ବନ୍ଧୁକ ଦେଖାଇ ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ଦଶରଥପୁର ବ୍ଲକ ମଙ୍ଗଳପୁର ବଜାରର ଲକ୍ଷ୍ମୀ ଗଣେଶ ଅଳଙ୍କାରର ମାଲିକଙ୍କୁ ଗତକାଲି ବନ୍ଧୁକ ଦେଖାଇ ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କାର ଗହଣା। ସୂଚନା ଅନୁଯାୟୀ, ଗତକାଲି ପ୍ରଭାକର ସାହୁ ଦୋକାନ ବନ୍ଦ କରି ତାଙ୍କ ସାନ ଭାଇଙ୍କ ସହ ଘରକୁ ଯିବା ରାସ୍ତାରେ ଷାଠିବାଟି ନିକଟରେ 6 ଜଣ ଦୁର୍ବୃତ୍ତ ତାଙ୍କୁ ବନ୍ଧୁକ ଦେଖାଇ ଅଟକାଇଥିଲେ। ତାଙ୍କ ପାଖରେ ଥିବା ବ୍ୟାଗଟିକୁ ଛଡ଼ାଇବାକୁ ଉଦ୍ୟମ କରିଥିଲେ। ତେବେ ବ୍ୟାଗ ନ ଦେବାରୁ ଲୁଟେରା ଏବଂ ଦୋକାନୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଲୁଟେରା ବନ୍ଧୁକରେ ବ୍ୟବସାୟୀଙ୍କ ମୁଣ୍ଡକୁ ଶକ୍ତ ଆଘାତ କରିବା ସହ ଫାଙ୍କା ଗୁଳି ଚାଳନା କରି ଚମ୍ପଟ ମାରିବା ବେଳେ ଦୁଇ ଜଣ ଲୁଟେରା ଗ୍ରାମବାସୀଙ୍କ ହାତରେ ଧରାପଡ଼ିଥିଲେ। ଉତ୍ତ୍ୟକ୍ତ ଗ୍ରାମବାସୀ ଚୋରଙ୍କୁ ନିସ୍ତୁକ ମାଡ଼ ମାରିବା ସହ ପୋଲିସକୁ ଜିମା ଦେଇଥିବା ବେଳେ ଅନ୍ୟ ଚାରି ଜଣ ଖସିଯାଇଥିବା ସୂଚନା ମିଳିଛି। ତେବେ ପ୍ରଭାକରଙ୍କ ଏତଲାକୁ ଭିତ୍ତି କରି ମଙ୍ଗଳପୁର ପୋଲିସ ଏକ ମାମଲା ରୁଜୁ କରି ଛାନଭିନ୍ ଜାରି ରଖିଛି। ଦଶରଥପୁରରୁ ଜ୍ୟୋତି ପ୍ରକାଶ ମିଶ୍ର, ଫୋକସ୍ ପ୍ଲସ୍।